ବ୍ରହ୍ମପୁର ଉପଖଣ୍ଡ ଲାଞ୍ଜିଆ ଗାଁରେ ରାମାୟଣ ନାଟକ ଚାଲୁଥିବା ବେଳେ ଘଟିଗଲା ଅଘଟଣ। ନାଟକ ଚାଲୁଥିଲା, ବାଣ ନିଆଁ ଲାଗି ଜଳିଗଲା ଷ୍ଟେଜ ଆଉ ଲାଇଟ୍। ଗତକାଲି ରାତିରେ ଲାଞ୍ଜିଆ ଗାଁରେ ଦୁଇଟି ପାର୍ଟିର ରାମାୟଣ ନାଟକ ଲାଗିଥିଲା। ହଠାତ୍ ମଧ୍ୟରାତ୍ରିରେ ବଉଳଝୋଳି ରାମାୟଣ ନାଚର ଷ୍ଟେଜ ପାଖରେ ଥିବା ବାଣରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ଷ୍ଟେଜ ଓ ଲାଇଟ୍ ସବୁ ଏହି ବାଣ ନିଆଁରେ ପୋଡ଼ି ଛାରଖାର ହୋଇଯାଇଛି। ସ୍ଥାନୀୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। ତେବେ ଏଥିରେ କେହି ମୃତାହତ ହୋଇଥିବା ଖବର ସାମ୍ନାକୁ ଆସିନାହିଁ। ସମସ୍ତେ ବସି ରାମାୟଣ ନାଟକ ଦେଖୁଥିବା ବେଳେ ହଠାତ୍ ବାଣ ନିଆଁରେ ଜଳି ଉଠିଲା ଷ୍ଟେଜ ଆଉ ଲାଇଟ୍। ସବୁକିଛି ପାଉଁଶ ହୋଇଯାଇଥିବା ବେଳେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ତେବେ ଷ୍ଟେଜରେ ନିଆଁ ଲାଗିଯାଇଥିବା ବେଳେ ଚାରିପାଖରେ ବସିଥିବା ଲୋକେ ଭୟଭୀତ ହୋଇପଡ଼ିଥିଲେ। ଚିତ୍କାର କରିବା ପରେ ଦମକଳ ବାହିନୀକୁ ଡକାଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲିଭାଇବା ପରେ କ୍ଷୟକ୍ଷତିର ଆକଳନ କରାଯିବ। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।